ସବୁ ସାଲ ବର୍ଷେ सबसे ଇମ୍ପୋର୍ଟାଣ୍ଟ ଦିନ। ଯେଉଁମାନେ ଶହୀଦ ହେଉଛନ୍ତି ତାଙ୍କୁ ଆମେ ସଲ୍ୟୁଟ୍ ଦେଉଛୁ, ତାଙ୍କୁ ଆମେ ରେସପେକ୍ଟ ଦେଉଛୁ, ତାଙ୍କୁ ଆମେ ୟାଦ କରୁଛୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆମେ ଭାବୁଛୁ କି ତାଙ୍କ ଆତ୍ମା ବି ଭଲ ଢଙ୍ଗରେ ରହିବେ, ବଟ୍ ଆମେ ବି ଇନ୍ସପାୟାର୍ଡ ହବ, ସବୁ ଲୋକ ଇନ୍ସପାୟାର୍ଡ, ପୋଲିସ ଫୋର୍ସ ଇନ୍ସପାୟାର୍ଡ ରହିବେ और ଆମେ ସବୁ ଦେଶ ପାଇଁ ଏମିତି ଶହୀଦ ହେବା ପାଇଁ କାମ କରିକେ और ଦେଶ ପାଇଁ ପୁରା ନ୍ୟୋଛାବର ହେଇକେ ଆମେ ଚେଷ୍ଟା କରିବୁ କି ଆମେ ଦେଶ ପାଇଁ ଲୋକ ଯିବେ ଆଉ ପୋଲିସ ଫୋର୍ସ ଦେଶ ପାଇଁ ମରିବେ। ଏମିତି ଆମେ ଏ ଚେଷ୍ଟା ରହୁଛୁ, ଆମେ କାମନା ବି କରୁଛୁ କି ଏମିତି ହଉ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ୬୫ତମ ଶହୀଦ ଦିବସ ପାଇଁ ଆପଣ ମାଧ୍ୟମରୁ ଆମେ ସମସ୍ତ ଶହୀଦମାନେ ଓ ତାଙ୍କ ପରିବାରମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏଇଟା ଦିବସ ହେଉଛି ପୁଲିସ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିବସ। କ'ଣ ପାଇଁ? ଦେଶରେ ସୁରକ୍ଷା, ଆନ୍ତରିକ ସୁରକ୍ଷା, କାନୁନ ବ୍ୟବସ୍ଥା ପାଇଁ ଲୋକମାନେ, ସମାଜ ଠିକରେ ରହୁ, ଦେଶରେ କିଛି ଅହିତ ହେଉନି, ସେ ହିସାବରେ ଲୋକମାନେ ନିଜର ପ୍ରାଣକୁ ଆହୁତି ଦେଇଛନ୍ତି ଡ୍ୟୁଟି ହିସାବରେ। ତ ଦେଖନ୍ତୁ, ସମସ୍ତ ଭାରତବର୍ଷରେ ଭଲେ ସେ କେଉଁଠି ବି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଦେଶ ପାଇଁ, ତାଙ୍କ ନାମଟା ଆଜି ପଢ଼ାଯାଉଛି ସବୁଥରେ। ଯେତେଟା ବି ପୁଲିସ ଅର୍ଗାନାଇଜେସନ୍ ଅଛି, ପାରାମିଲିଟାରୀ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କ ନାମ ସମସ୍ତ ପୁଲିସ ଗ୍ରାଉଣ୍ଡରେ, ସମସ୍ତ ଜିଲ୍ଲାରେ ପଢ଼ାଯାଉଛି। ଏଠାର ହେଉଛି ତାର ସମ୍ମାନ और ତାଙ୍କ ପାଇଁ ଆମେ 100% ଶ୍ରଦ୍ଧାଞ୍ଜଳି ଆମେ କହୁଛୁ ତାକୁ। ମେନ୍ ଉଦ୍ଦେଶ୍ୟ ହେଉଛି କି ଯେମାନେ ଯେବେ ବି ଦେଶ ପାଇଁ ଓ କାନୁନ ବ୍ୟବସ୍ଥା ପାଇଁ ଯେଉଁଠି ଜୀବନରୁ ହରାଇଛନ୍ତି, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି। ସମସ୍ତ ପୁଲିସ ପରିବାର, ଇଭନ୍ ଷ୍ଟେଟ୍ରେ ଚିଫ୍ ଲେକେ ଭାରତରେ ସମସ୍ତ ପୁଲିସ ଅଧିକାରୀ ତାଙ୍କ ପରିବାର ସାଙ୍ଗରେ ଅଛନ୍ତି। Thank you. ନାଇଁ, ଆଗରୁ ଯେଉଁ ଏଇଟା ହେଉଛି, ଏ ଦିବସଟା ହେଉଛି କି ସ୍ପେଶାଲି ଯେଉଁମାନେ ଆଗରୁ ବଳିଦାନ ଦେଇଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ସମସ୍ତ ପୁଲିସ ପରିବାର ତରଫରୁ।